5ଟି ସଚିବଙ୍କ ଗସ୍ତ ପରେ ତ୍ୱରାନ୍ୱିତ ହେଲା ସୁନ୍ଦରଗଡ଼ ରାଜଗାଙ୍ଗପୁର ଓଭରବ୍ରିଜ ନିର୍ମାଣ ପ୍ରକ୍ରିୟା। ନିର୍ମାଣ କାର୍ଯ୍ୟ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜଗାଙ୍ଗପୁର ଲେବଲ କ୍ରସିଂ ଠାରେ ହେଉଥିବା ଓଭରବ୍ରିଜ ନିର୍ମାଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ତେବେ ସୋନାଖାନ ଓ କାଂସବାହାଲ ମଧ୍ୟରେ ଥିବା ଏହି ପ୍ରକଳ୍ପ 2018 ମସିହାରେ ଆରମ୍ଭ ହୋଇଥିଲା। ମାତ୍ର ଜମି ଅଧିଗ୍ରହଣ ଜନିତ ସମସ୍ୟା ଥିବାରୁ 2022ରେ ଏହାର ଟେଣ୍ଡର ବାତିଲ ହୋଇଥିଲା। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିଥିଲେ। ଆଉ ଏହି ଅବସରରେ 5ଟି ସଚିବ ରାଜଗାଙ୍ଗପୁରର ଏହି ଓଭରବ୍ରିଜ ନିର୍ମାଣ ସ୍ଥାନ ପରିଦର୍ଶନ କରି ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ତେବେ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ 5ଟି ସଚିବଙ୍କୁ ନିକଟରେ ଦାବି ରଖିଥିଲେ ସ୍ଥାନୀୟ ବାସିନ୍ଦା। ରାଉରକେଲା ରିପୋର୍ଟର ଅବନୀ ମହାପାତ୍ର ଆମ ସହିତ ଯୋଡ଼େଇଛନ୍ତି। ଅବନୀ, ନିଶ୍ଚିତ ରୂପେ ଇଏ ଆମେ ଦେଖୁଛେ 5ଟି ସଚିବଙ୍କ ଗସ୍ତ ଏବଂ ଏହାପରେ ସୁନ୍ଦରଗଡ଼ ରାଜଗାଙ୍ଗପୁର ଓଭରବ୍ରିଜ ନିର୍ମାଣ ପ୍ରକ୍ରିୟାକୁ ସେ ଯେଉଁ ଟେଣ୍ଡର ପ୍ରକ୍ରିୟା ଥିଲା ତାହା ବର୍ତ୍ତମାନ ଆରମ୍ଭ ହୋଇଛି। ଇଏ କେତେ ଖୁସି ଖବର ସୁନ୍ଦରଗଡ଼ ବାସୀଙ୍କ ପାଇଁ?
ସୋନାଲିନ, ଦେଖନ୍ତୁ, ରାଜଗାଙ୍ଗପୁର ସହରବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର, କାରଣ ରାଜଗାଙ୍ଗପୁର ସହରବାସୀଙ୍କର ଦୀର୍ଘ ଦିନର ଦାବି ଥିଲା ଓଭରବ୍ରିଜ୍ ନିର୍ମାଣ କରିବା ଏବଂ ଯେହେତୁ କିଛି ସମସ୍ୟା ରହିଥିଲା ଜମି ଅଧିଗ୍ରହଣରେ, ଯାହା ପାଇଁ ଓଭରବ୍ରିଜ୍ ନିର୍ମାଣ କାମ ଆରମ୍ଭ ହୋଇପାରୁନଥିଲା। କିନ୍ତୁ 5ଟି ସେକ୍ରେଟାରୀ ଯେତେବେଳେ ରାଜଗାଙ୍ଗପୁର ଗସ୍ତରେ ଆସିଥିଲେ, ରାଜଗାଙ୍ଗପୁର ସହରବାସୀ ସମସ୍ୟା ସମ୍ପର୍କରେ ଜଣାଇଥିଲେ ଏବଂ 5ଟି ସେକ୍ରେଟାରୀ ସମସ୍ୟା ସମ୍ପର୍କରେ ଜାଣିବା ପରେ ଆଜି ଯେତେବେଳେ କାମ ପାଇଁ ନିର୍ମାଣ କାମ ଆରମ୍ଭ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ତେଣୁ ନିଶ୍ଚିତ ଭାବରେ ସମଗ୍ର ରାଜଗାଙ୍ଗପୁର ସହରବାସୀ ଖୁସି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ 5ଟି ସେକ୍ରେଟାରୀଙ୍କୁ ମଧ୍ୟ ସେମାନେ ଧନ୍ୟବାଦ ଜଣାଉଛନ୍ତି, କାରଣ ଦୀର୍ଘ ଦିନର ଯେଉଁ ସମସ୍ୟା ଥିଲା, ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ 5ଟି ସେକ୍ରେଟାରୀ ରାଜଗାଙ୍ଗପୁର ଗସ୍ତରେ ଆସିବା ସମୟରେ ରାଜଗାଙ୍ଗପୁର ସହରବାସୀ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ, ଜଣାଇଥିଲେ ଏବଂ 5ଟି ସେକ୍ରେଟାରୀ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହ ଏ ସମସ୍ୟା ସମ୍ପର୍କରେ ଆଲୋଚନା କରିବେ, ମୁଖ୍ୟମନ୍ତ୍ରୀଙ୍କୁ ଏ ସମସ୍ୟା ଜଣାଇବେ ବୋଲିକି ସ୍ଥାନୀୟ ବାସିନ୍ଦାବାସୀଙ୍କୁ, ସହରବାସୀଙ୍କୁ ପ୍ରତିଶ୍ରୁତି ଦେଇଯାଇଥିଲେ। ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କର ଓଭରବ୍ରିଜ୍ ନିର୍ମାଣ କାମ ଆରମ୍ଭ ହେଉଛି, ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବରେ ଏହାକୁ ସମଗ୍ର ରାଜଗାଙ୍ଗପୁର ସହରବାସୀ ଯେହେତୁ ଦୀର୍ଘ ଦିନର ଯେଉଁ ସମସ୍ୟା ଥିଲା, ଆଜି ସମସ୍ୟାର ସମାଧାନ ହେବାକୁ ଯାଉଥିବାରୁ ଖୁସି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି, 5ଟି ସେକ୍ରେଟାରୀଙ୍କୁ ମଧ୍ୟ ସେମାନେ ଧନ୍ୟବାଦ ଦେଉଛନ୍ତି। ସେଇ ଯେଉଁ ଓଭରବ୍ରିଜ୍ ନିର୍ମାଣ ହେଲେ ଆପଣଙ୍କର କାଂସବାହାଲ ଏବଂ
ନିହାତି ଅବନୀ, କେବେ ଆମେ ଏବେ ନୁହେଁ, ପୂର୍ବରୁ ମଧ୍ୟ ଦେଖି ଆସିଛେ କି ସବୁ ଜିଲ୍ଲା ଗସ୍ତ କରିବା, କେଉଁ କାର୍ଯ୍ୟ କେତେ ଦୂର ଯାଇଛି ତାର ସମୀକ୍ଷା କରିବା, ତାକୁ ଅନୁଧ୍ୟାନ କରିବା, କେଉଁ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଛି ତାହା ଖୁବ୍ ଶୀଘ୍ର କେମିତି ସରିବ ତା ଉପରେ ଫୋକସ୍ କରିବା। ବର୍ତ୍ତମାନ କ୍ଷେତ୍ରରେ ୟାକୁ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର। ଆଉ ଯେତେବେଳେ ସୁନ୍ଦରଗଡ଼ ବାସୀଙ୍କ ପାଇଁ ଆମେ କଥାଟି ଶୁଣୁଛେ, ଖୁବ୍ ଶୀଘ୍ର ମଧ୍ୟ ସେ କାର୍ଯ୍ୟ ଆରମ୍ଭ ହେବ, ତାକୁ କିଭଳି ତ୍ୱରାନ୍ୱିତ କରାଯାଇ ପାରିବ, ତାକୁ କେତେ ଦୂର ଫୋକସ୍ କରାଯାଉଛି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, 5ଟି ସେକ୍ରେଟାରୀ 2 ଦିନିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସିଥିଲେ। ସମଗ୍ର ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକକୁ ଯାଇଥିଲେ, ଗ୍ରାମକୁ ଯାଇଥିଲେ, ପଞ୍ଚାୟତକୁ ଯାଇଥିଲେ। ସ୍ଥାନୀୟ ଲୋକଙ୍କର ସମସ୍ୟା କ'ଣ ରହିଛି ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଥିଲେ ଯେ ପ୍ରଶାସନ, ରାଜ୍ୟ ସରକାର ଲୋକଙ୍କ ନିକଟକୁ ଯିବ, ଲୋକଙ୍କର ଯାହା ସମସ୍ୟା ଅଛି ବରିଷ୍ଠ ପ୍ରଶାସନିକ ଅଧିକାରୀ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସମସ୍ୟା ଅନୁଭବ କରିବେ, ଲୋକଙ୍କ ଠାରୁ ଯେଉଁ ଅଭିଯୋଗ ରହିଛି ସ୍ଥାନୀୟ ବାସିନ୍ଦାଙ୍କର ସେ ଅଭିଯୋଗ ପତ୍ର ଗ୍ରହଣ କରିବେ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବେ ସମସ୍ୟାର ସମାଧାନ। ତେଣୁ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଖାଲି ଏଇ ଗୋଟିଏ ପ୍ରକଳ୍ପ କଥା ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର ଯେଉଁଠି ସମସ୍ୟା କଥା ଥିଲା, ଯେଉଁ କଲେଜକୁ ଯାଇଥିଲେ, ଯେଉଁ ସ୍କୁଲକୁ ଯାଇଥିଲେ, କଲେଜର ଯାହା ସମସ୍ୟା ଅନୁଭବ କରିଥିଲେ, ତେଣୁ ଆଜି ସମସ୍ୟା ଅନୁଭବ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସିଏ ଜଣାଇଥିଲେ, ଯାହା କହିଥିଲେ ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଛି, ସୁନ୍ଦରଗଡ଼ ଜିଲ୍ଲାକୁ ଗସ୍ତ କରୁଛି, ଜିଲ୍ଲାବାସୀଙ୍କର ସମସ୍ୟା ଅନୁଭବ କରୁଛି। ଜିଲ୍ଲାବାସୀଙ୍କ ଠାରୁ ତାଙ୍କର ଦାବିପତ୍ର ଗ୍ରହଣ କରିଥିଲେ, ବିଭିନ୍ନ ସଂଗଠନଠୁ ଦାବିପତ୍ର ଗ୍ରହଣ କରିଥିଲେ। ତେଣୁ ଯାହା ଦାବି ନେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସମସ୍ୟାର ସମାଧାନ ହେଉଛି। ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ସ୍କୁଲ ଯାଇଥିଲେ ସେଠି ସ୍କୁଲର ରୂପାନ୍ତରଣ ହେଇଛି, ଯେଉଁ କଲେଜ ଗସ୍ତ କରିଥିଲେ ସେ କଲେଜକୁ ଅନୁଦାନ ଦିଆଯାଇଛି ଏବଂ କଲେଜର ଆଜି ରୂପାନ୍ତରଣ କରାଯାଉଛି। ତେଣୁ ଆଜି ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ବିକାଶ କାର୍ଯ୍ୟ ଚାଲିଛି ଏବଂ ଆଉ ଯେଉଁ କିଛି ଅଞ୍ଚଳ ରହିଯାଇଛି।
ତେବେ ଅବନୀ, ଇଏ ଓଭରବ୍ରିଜ ନିର୍ମାଣ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେଉଛି ସେ ବାବଦରେ ମଧ୍ୟ କିଛି ସୂଚନା ମିଳୁଛି କି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେଉଁ ସମସ୍ୟା ଥିଲା ଦୀର୍ଘ ରାଜଗାଙ୍ଗପୁରରେ ଓଭରବ୍ରିଜ୍ ନିର୍ମାଣ କରାଯିବା ସହରବାସୀଙ୍କର ଦୀର୍ଘ ଦିନର ଦାବି ରହିଥିଲା। ତେଣୁ ସେ ତାଙ୍କର ଯେହେତୁ ଗୋଟେ ପ୍ରମୁଖ ଦାବି ଥିଲା ଓଭରବ୍ରିଜ୍, 2018 ମସିହାରୁ କାମ ଆରମ୍ଭ ହୋଇଥିଲା, କିନ୍ତୁ ଜମି ଅଧିଗ୍ରହଣର ସମସ୍ୟା ଥିଲା। ଆପଣଙ୍କର ରାଜଗାଙ୍ଗପୁର ସହରବାସୀ ଉପକୃତ ହେବେ ନାହିଁ, ଏପଟେ କାଂସବାଲ ସେପଟେ ସୋନାଖାନ ଯେଉଁ ରାସ୍ତା ଅଛି ତାର ମଧ୍ୟ ଯୋଗାଯୋଗର ସୁବିଧା ହୋଇପାରିବ। ତେଣୁ ଆଜି ସମଗ୍ର ରାଜଗାଙ୍ଗପୁର ସହରବାସୀ ଖୁସି ପ୍ରକାଶ କରିଛନ୍ତି। ଏତେ ଦିନର ସମସ୍ୟା ଆଜି ସମାଧାନ ହେବା, ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ବ୍ରିଜ୍ ନିର୍ମାଣ କାମ ଶେଷ ହେଲେ ସମଗ୍ର ରାଜଗାଙ୍ଗପୁର ସହରବାସୀ ଉପକୃତ ହେବେ। ଓଭରବ୍ରିଜ୍ ନିର୍ମାଣ ହୋଇଗଲେ ସୋନାଖାନ ଯେଉଁ ସଂଯୋଗ କରୁଛି ରାସ୍ତା, ସେ ଅଞ୍ଚଳରେ ଯେତେ ଗ୍ରାମ ଅଛି ସେମାନେ ଉପକୃତ ହେବେ। ଏପଟେ କାଂସବାଲକୁ ସଂଯୋଗ କରୁଛି, କାଂସବାଲର ଏ ଅଞ୍ଚଳରେ ଆଖପାଖର ଗୁଡ଼ାଏ ପଞ୍ଚାୟତ ରହିଛି, ତେଣୁ ସେ ପଞ୍ଚାୟତବାସୀ ଉପକୃତ ହେବେ। ତେଣୁ ଯେଉଁ ଟ୍ରାଫିକ୍ ସମସ୍ୟା ଥିଲା, ରାଜଗାଙ୍ଗପୁର ସହରର ଟ୍ରାଫିକ୍ ସମସ୍ୟା ଦୂର ହେବ ଓଭରବ୍ରିଜ୍ ନିର୍ମାଣ ହେଲେ। ତେଣୁ ନିଶ୍ଚିତ ଭାବରେ ଏ ପଦକ୍ଷେପକୁ ସ୍ୱାଗତ କରାଯାଉଛି ଏବଂ 5Tଙ୍କ ଗସ୍ତ ପରେ ପରେ।
ନିହାତି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ।